ଆସନ୍ତୁ ଜାଣିବା ଆଜି ଏଇ ଲୋକବାଣୀଟିର ଅର୍ଥ। ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ଆମ ଓଡ଼ିଶାର ଗ୍ରାମାଞ୍ଚଳରେ ନଈ, ନାଳ, ପୋଖରୀ, ଜୋର, ଚୁଆ ପ୍ରଭୃତିର ସଂଖ୍ୟା ପ୍ରଚୁର। ସେଥିରୁ ମଧ୍ୟ ପ୍ରଚୁର ପରିମାଣରେ ମାଛ ଧରା ହୁଏ। ଲୋକେ ମାଛ ଧରିବା ପାଇଁ ଜାଲ, ବନିଶୀ, ଖଇଞ୍ଚି, ବଜା, ଅନ୍ଧୁଣି, ପଳୁହ ପ୍ରଭୃତି ବିଭିନ୍ନ କିସମର ମାଛମରା ଯନ୍ତ୍ର ବ୍ୟବହାର କରନ୍ତି। ତନ୍ମଧ୍ୟରୁ ମୁଗୁରା ଓ ଖଇଞ୍ଚି ସମ ପ୍ରକାରର ମାଛଧରା ଯନ୍ତ୍ର। ସାଧାରଣତଃ ନାଳ ବା କ୍ଷୁଦ୍ର ଆୟତନ ବିଶିଷ୍ଟ ଜଳାଶୟରୁ ମାଛ ଧରିବା ପାଇଁ ମୁଗୁରା ବ୍ୟବହାର କରାଯାଏ। ମୁଗୁରା ବସାଇବା ପାଇଁ ନାଳର ଜଳସ୍ରୋତ ବା ଜଳାଶୟ ଜଳରାଶିକୁ କାଦୁଅ ପଙ୍କ ବନ୍ଧ ଦ୍ୱାରା ଦୁଇ ଭାଗରେ ବିଭକ୍ତ କରାଯାଏ। ମୁଗୁରାର ଆଗ ପଟ ପ୍ରଶସ୍ତ ଓ ପଛପଟ ସରୁ ହୋଇଥାଏ। ପଛପଟକୁ ଭଲ କରି ବାନ୍ଧି ଦିଆଯାଏ। ମୁଗୁରାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସାଯାଇ ଏପରି ବ୍ୟବସ୍ଥା କରାଯାଇଥାଏ ଯେ ଯେପରି ମୁଗୁରାର ଆଗପଟେ ପାଣି ପଶି ପଛପଟେ ବାହାରିଯିବ। ମୁଗୁରା ବାଟେ ପାଣିକୁ ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ବୁହାଯାଇଥାଏ। ଏହି ପାଣି ସାଙ୍ଗରେ ମାଛମାନେ ମୁଗୁରା ଭିତରେ ପ୍ରବେଶ କରନ୍ତି। କିନ୍ତୁ ମୁଗୁରାର ପଛପଟ ବନ୍ଦ ଥିବାରୁ ପଛ ବାଟେ ବାହାରି ପାରନ୍ତି ନାହିଁ। ମୁଗୁରା ଭିତରେ ରହିଯିବା ମାଛ ସହଜରେ ଧରା ପଡ଼ନ୍ତି। ଏକଦା ବାପ ପୁଅ ମୁଗୁରା ବସାଇ ରାତି ତମାମ ପାଣି ବୁହାଇବାରେ ଲାଗିଗଲେ। ଭୋର ହେଲା, ତଥାପି ମୁଗୁରାରେ ଗୋଟେଇ ମାଛ ନାହିଁ। କଥା କ'ଣ ଭଲ କରି ଦେଖିଲା ବେଳକୁ ଦେଖାଗଲା ଯେ ମୁଗୁରା ପଛଟି ବନ୍ଧା ଯାଇ ନଥିବାରୁ ତାହା ମେଲା। ଫଳରେ ମାଛଗୁଡ଼ିକ ଅକ୍ଳେଶରେ ଖସିଯାଇଛନ୍ତି। ବାପ ପୁଅ ମନ ଦୁଃଖରେ ସକାଳୁ ଘରକୁ ଫେରିଲେ। ସାମାନ୍ୟ ଅସାବଧାନତାରୁ ରାତିଯାକର ପରିଶ୍ରମ ବୃଥା ଗଲା। କେବଳ ମାଛ ଧରିବା ନୁହେଁ, ଅନେକ କ୍ଷେତ୍ରରେ ସାମାନ୍ୟ ଅସାବଧାନତାରୁ ବହୁ ପରିଶ୍ରମ ନିଷ୍ଫଳ ହେବାର ବହୁତ ନଜିର ରହିଛି। ବେଳେବେଳେ ଖୁବ୍ କ୍ଷୀର, ଚିନି, ଖୁଆ, କାଜୁ କିସମିସ ପକାଇ କ୍ଷୀରି ତିଆରି ହୁଏ। କିନ୍ତୁ ରାନ୍ଧୁଣିଆ ଲୁଣ ଟିକେ ପକାଇବାକୁ ଭୁଲିଯିବାରୁ କ୍ଷୀରି ପାଣିଚିଆ ଲାଗେ। ଭଣ୍ଡାର ଘର ଖୁବ୍ ଯତ୍ନରେ ତିଆରି କରାଯାଇଥାଏ, କିନ୍ତୁ ଭୁଲବଶତଃ ଏକ କୋଣରେ ଗୋଟିଏ କଣା ରହିଯାଇଥାଏ, ଯେଉଁବାଟେ ମୂଷାମାନେ ଘରେ ପଶି ସବୁ ଜିନିଷ ଚୁର କରିଦିଅନ୍ତି। ସେହିପରି ଲୋକେ ଘର, ଗାଡ଼ି ପ୍ରଭୃତିର ଚାବିକୁ ହଜାଇ ଦେଇ ଅନେକ ସମୟରେ ଭାରି ହନ୍ତସନ୍ତ ହୁଅନ୍ତି। ଅନେକ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ତିଆରି କରନ୍ତି, କିନ୍ତୁ ଅଳ୍ପ କେତେ ଟଙ୍କା ଖର୍ଚ୍ଚ କରି ଘରର କାଗଜପତ୍ର ଠିକ୍ ନ କରି ଭାରି ଅସୁବିଧାରେ ପଡ଼ନ୍ତି। ଏହିପରି ଯେତେବେଳେ ସାମାନ୍ୟ ଅବହେଳା ବଶତଃ ବହୁ ପରିଶ୍ରମ ବ୍ୟର୍ଥ ହୋଇଯାଏ, ସେତେବେଳେ ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା ଏହି ପ୍ରବଚନଟି ପ୍ରୟୋଗ କରାଯାଏ। ବାମନ ହୋଇ ଚନ୍ଦ୍ରକୁ ହାତ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିପାରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ।